ବାଲିଗୁଡ଼ାରେ ବନମହୋତ୍ସବ ପାଳିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବନମହୋତ୍ସବ ପାଳିତ। ବାଲିଗୁଡ଼ା ଡିଭିଜନ ପକ୍ଷରୁ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା ଉପସ୍ଥିତ ରହି ମାଗଣା ଚାରା ବିକ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ ଏବଂ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡିଭିଜନ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ। ବାଲିଗୁଡ଼ାର ବହୁ ଜନସାଧାରଣ ବିଭିନ୍ନ କିସମର ବହୁ ମୂଲ୍ୟବାନ ଚାରା ରୋପଣ ପାଇଁ ଘରକୁ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ACF ମନୋରଞ୍ଜନ ବାଘ, ACF Prafulla Kumar Mallick, ranger Atulya Kumar Mohanty, forester Prabhat Kumar Dora ଓ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ।
ମହୋତ୍ସବ ପ୍ରତି ରେଞ୍ଜରେ, ସେକ୍ସନରେ, ବିଟ୍ ଏରିଆରେ ମଧ୍ୟ ହେଉଛି। ତାପରେ ସମସ୍ତେ ଏଥିରେ ସାମିଲ ହେବାକୁ ଆମେ ଅନୁରୋଧ କରୁଛୁ। ବିଶେଷ କରି ଆପଣଙ୍କର ଯେଉଁମାନେ ଅଛନ୍ତି ସାମ୍ବାଦିକ ଭାଇମାନେ, ସଚେତନତାର ବାର୍ତ୍ତା ଯେଉଁମାନେ ବହନ କରୁଛନ୍ତି, ଗାଁ ଗହଳିରେ ଏଇ ବାର୍ତ୍ତା ପହଞ୍ଚାନ୍ତୁ ଯେ ବନ ମହୋତ୍ସବ 1ରୁ 7 ପର୍ଯ୍ୟନ୍ତ ପାଳନ କରୁଛୁ। ଯେଉଁ ଆମେ ଗଛ ଲଗାଉଛୁ, ତାର ସମସ୍ତେ ଯତ୍ନ ନେବା ଏବଂ ଖୁବ୍ ଭଲ ଭାବରେ ଯତ୍ନ ନେଇ ତାକୁ ଗୋଟେ ବଡ଼ ଦ୍ରୁମରେ ପରିଣତ କରିବା ଏବଂ ବାଲିଗୁଡ଼ାର ସବୁଜ ସୁନ୍ଦର ଯେଉଁ ସବୁଜିମା, ତାକୁ ଅଧିକରୁ ଅଧିକ ସୁନ୍ଦର କରି ଗଢ଼ି ତୋଳିବା।
ଜଳ ଯେମିତି ଆମର ଜୀବନ, ବୃକ୍ଷ ମଧ୍ୟ ସେମିତି ଜୀବନ। ସେଥିପାଇଁ କୁହାଯାଇଛି ବୃକ୍ଷ ହିଁ ଜୀବନ। ଏହି ପବିତ୍ର ବନମହୋତ୍ସବ ପରିପ୍ରେକ୍ଷୀରେ ମୁଁ ବାଲିଗୁଡ଼ାବାସୀଙ୍କୁ ଏହି ବାର୍ତ୍ତା ଦେବି କି ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ନିଜେ ଗୋଟେ ଗୋଟିଏ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପ୍ରୋତ୍ସାହିତ କରନ୍ତୁ ଏବଂ ପୁରୁଣା ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ପ୍ରୟାସ କରନ୍ତୁ। ବନ ବିଭାଗକୁ ଯଥେଷ୍ଟ ସାହାଯ୍ୟ ଓ ସହଯୋଗ ପ୍ରଦାନ କରନ୍ତୁ ଏବଂ ଯାହାଦ୍ୱାରା କି ଆମେ ଆମର ଯେଉଁ ଉଦ୍ୟମ ଅଛି ବା ଆମର ଯେଉଁ ଏମ୍ ଲକ୍ଷ୍ୟ ଅଛି, ଆମେ ତାକୁ ପୂରଣ କରିପାରିବା। ଏକ ସୁସ୍ଥ, ସୁନ୍ଦର ଏବଂ ସରଳ ଜୀବନ ଯାପନ କରିବା ସହିତ ପୃଥିବୀକି ସବୁଜମୟ କରିପାରିବା। ହଁ, ଆମ ରେଞ୍ଜ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ SHG ତାଙ୍କର ଗ୍ରୁପମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ସେମାନେ ତାଙ୍କର ଗୋଟେ ରେଜୁଲେସନ୍ କପି ଦେଲେ ସେମାନେ ଗ୍ରୁପ୍ ଅନୁସାରେ ପ୍ରତି ମାନେ ମେମ୍ବର ପିଛା ସେମାନେ 5 ଲେଖାଏଁ ଗଛ ପାଇପାରିବେ ଏବଂ ତାଙ୍କୁ ମଧ୍ୟ ଆମେ ବ୍ୟାପକ ସବୁଜ ବଳୟ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହିତ କରୁଛୁ।
ଖଣ୍ଡ ସବୁଜ ବନାନୀ କରେ। ଏଥିସହିତ ଆଜିର ଏଇ ଯେଉଁ ଚାରା ବିତରଣ କେନ୍ଦ୍ର କରାହେଇଛି, ପ୍ରତି ନାଗରିକଙ୍କୁ 1 ଟଙ୍କା ବ୍ୟବଧାନରେ ଗୋଟିଏ ଚାରା ବିତରଣ କରାଯିବ, ଯାହାଫଳରେ ସେମାନେ ନିଜ ବାଡ଼ି ବଗିଚାରେ ନେଇକି ସେ ଚାରା ସମ୍ପାଦନ କରିପାରିବେ। ଏଥିସହିତ ଫଳ ଯେମିତି ସଜନା ଛୁଇଁ, ଫଳ ଜାତୀୟ ଗଛ ବି ଅଛି। ସେମାନେ ଚାହିଁବେ ଯଦି ଷ୍ଟଲ୍ ନିଜର ଆଧାର କାର୍ଡ଼, କିଛି ଆଇଡେଣ୍ଟି ପ୍ରୁଫ୍ ଦେଇକି ସେମାନେ ନିଜର ଚାରା ସଂଗ୍ରହ କରିପାରିବେ।
ଯେମିତି ଆମର ବାଲିଗୁଡ଼ାରେ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି। ପୂର୍ବ 20 ବର୍ଷର ଯେମିତି ଜଙ୍ଗଲ ଥିଲା, ସେମିତି ତାର ସବୁଜ ବଳୟ ଫେରିପାଉ। ଏହି ବୃକ୍ଷରୋପଣ ଦ୍ୱାରା ଆମେ ନିଶ୍ଚିତ ଭାବେ ସବୁଜ ବଳୟ ସୃଷ୍ଟି କରିବା। ଏ ସବୁଜ ବଳୟ ରହିଲେ ସାରା ଜୀବଜଗତ ବଞ୍ଚି ରହିବ, ସହିତ ଆମେ ମଧ୍ୟ ବଞ୍ଚି ରହିବା। ତେଣୁକରି ସମସ୍ତଙ୍କ ଲକ୍ଷ୍ୟ ରହୁ, ନିଜର ବାଡ଼ି ବଗିଚାରେ ସହିତ ସରକାର ଜାଗାରେ ମଧ୍ୟ ଗଛ ଲଗାଇବା ପାଇଁ ତାଙ୍କର ମୌଳିକ ଅଧିକାର ରହୁ। ନିଶ୍ଚିତ ଭାବେ ଗଛ ରହିଲେ ଆମେ ବଞ୍ଚିବା। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଜୋରରେ ହେଉଛି, ସେଇଟା ତାର କମିଯିବ। ଆଉ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛ ଧ୍ୱଂସ ହେଲେ ଆମେ ସମସ୍ତେ, ପୃଥିବୀ ବି ଧ୍ୱଂସ ହେଇଯିବ। ଏତିକି ବାର୍ତ୍ତା ଦେଉଛି, ସମସ୍ତେ ଗଛକୁ ଭଲ ପାଆନ୍ତୁ ନିଜ ପୁଅ ପରି ଏବଂ ଗଛ ଗୋଟିଏ ଲଗାନ୍ତୁ। ନିଶ୍ଚିତ ଭାବେ ଆମର ପୂର୍ବ ସବୁଜ ବଳୟ ଫେରି ଆସିବ।
ସାର୍, କ'ଣ କହିବେ? ବର୍ତ୍ତମାନ ସରକାର କହୁଛନ୍ତି ଯେ ବିଭିନ୍ନ SHG group ଜରିଆରେ ଗଛ ବୃକ୍ଷରୋପଣ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଆମର ତ ସାରା ରାଜ୍ୟରେ SHG ଗ୍ରୁପକୁ ତ ତା ବନମହୋତ୍ସବ ଉତ୍ସବରେ ଫ୍ରି ଡିସ୍କାଉଣ୍ଟ ଚାରା ଦିଆଯାଉଛି। SHG group ହଉ କିମ୍ବା ଆପଣଙ୍କର VSS group ହଉ କିମ୍ବା ଯେକୌଣସି ନାଗରିକ, ଏଇ ଭାରତବର୍ଷରେ ସମସ୍ତଙ୍କର ମୌଳିକ ଅଧିକାର ହଉ, ପ୍ରତ୍ୟେକ ଲୋକ ଆଟଲିଷ୍ଟ ଗୋଟିଏ ଗଛ ଲଗାନ୍ତୁ ଏବଂ ତା ଯତ୍ନ ମଧ୍ୟ ନିଅନ୍ତୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।